ବାରବାଟୀରେ ଭାରତୀୟ କ୍ରିକେଟ ଟିମ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ବିସ୍ଫୋରକ ବ୍ୟାଟିଂ ଓ ବୋଲରଙ୍କ ଦମଦାର ବୋଲିଂ ଫଳରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ ଭାରତ 101 ରନ୍ରେ ଜିତି ନେଇଛି। 176 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଦକ୍ଷିଣ ଆଫ୍ରିକା 12.3 ଓଭରରେ ସମସ୍ତ ୱିକେଟ୍ ହରାଇ 74 ରନ୍ କରିବାକୁ ସକ୍ଷମ ହୋଇଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଏହି ବିଜୟ ସହିତ ଭାରତ ଶୃଙ୍ଖଳାରେ 1-0ରେ ଅଗ୍ରଣୀ ଲାଭ କରିଛି। ଭାରତ ଆରମ୍ଭରୁ ବିପର୍ଯ୍ୟୟର ଶିକାର ହୋଇଥିଲା। ଓପନର ଶୁଭମନ ଗିଲ୍ ଦୁଇଟି ବଲ୍ ସାମ୍ନା କରି ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ କ୍ରିଜ୍ରେ ଅଧିକ ସମୟ ରହିପାରିନଥିଲେ। ସେ 11ଟି ବଲ୍କୁ ସାମ୍ନା କରି ଗୋଟିଏ ଚୌକା ଓ ଗୋଟିଏ ଛକା ବଳରେ ବ୍ୟକ୍ତିଗତ ଭାବେ 12 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 17 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ସେ 12ଟି ବଲ୍ ଖେଳି ଦୁଇଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଚତୁର୍ଥ ୱିକେଟ୍ ଭାବେ ତିଳକ ବର୍ମା ଆଉଟ୍ ହୋଇଥିଲେ। ସେ 32ଟି ବଲ୍ ଖେଳି 26 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଦୁଇଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା। ଅକ୍ଷର ପଟେଲ 21ଟି ବଲ୍ ଖେଳି 23 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକାର ପଞ୍ଚମ ଶିକାର ସେ ହୋଇଥିଲେ। 17.1 ଓଭରରେ ଶିବମ ଦୁବେ 11 ରନ୍ କରି ଆଉଟ୍ ହୋଇଥିଲେ। ସେ ଦୁଇଟି ଚୌକା ମାରିଥିଲେ। ଟିମ୍ ଇଣ୍ଡିଆର ଇନିଂସକୁ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବ୍ୟାଟିଂ ବଳରେ ପୂରା ବଦଳାଇ ଦେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଥିଲେ। ହାର୍ଦ୍ଦିକ ଅପରାଜିତ 59 ରନ୍ ସଂଗ୍ରହ କରିଥିଲେ। ସେ 28ଟି ବଲ୍ ଖେଳି ଛଅଟି ଚୌକା ଓ ଚାରିଟି ଛକା ମାରିଥିଲେ। ପିଚ୍ ସାମାନ୍ୟ କଷ୍ଟକର ଥିବାରୁ ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ରନ୍ କରିବାକୁ ସଂଘର୍ଷ କରୁଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୈର୍ଯ୍ୟପୂର୍ଣ୍ଣ ଆକ୍ରମଣାତ୍ମକ ପାଳି ଭାରତ ଏକ ସମ୍ମାନଜନକ ସ୍କୋର ଆଡ଼କୁ ନେଇଯାଇଥିଲା। ତାଙ୍କ ଇନିଂସ ଦଳକୁ ଏକ ସାଧାରଣ ସ୍କୋରରୁ ବହୁତ ଉପରକୁ ଉଠାଇବାରେ ସାହାଯ୍ୟ କରିଥିଲା। ବ୍ୟାଟିଂ ପରେ ଯେତେବେଳେ ବୋଲରମାନେ ପଡ଼ିଆକୁ ଆସିଲେ, ସେତେବେଳେ ମ୍ୟାଚ୍ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିଲା। ଭାରତ ସପକ୍ଷରେ ପରିବର୍ତ୍ତନ ଆସିଥିଲା। ଭାରତୀୟ ବୋଲରଙ୍କ ଆଗରେ ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। 50 ରନ୍ ପୂରଣ ହେବା ପୂର୍ବରୁ ହିଁ ଡିକକ୍, ଷ୍ଟବ୍ସ, ମାର୍କରମ୍ ଏବଂ ମିଲରଙ୍କ ପରି ମୁଖ୍ୟ ଖେଳାଳିମାନେ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଯାଇଥିଲେ। କେବଳ ବ୍ରେଭିସ୍ ଏକାକୀ ଗୋଟିଏ ପଟେ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ତାଙ୍କ ଚାରିପଟେ ୱିକେଟ୍ ପତନ ହେବାରେ ଲାଗିଥିଲା। ଆବଶ୍ୟକୀୟ ରନ୍ ହାର ଅଧିକ ହେବା ଯୋଗୁଁ ଦକ୍ଷିଣ ଆଫ୍ରିକା ପୁରା ଚେକ୍ ସମୟରେ ପଛରେ ପଡ଼ିଯାଇଥିଲା। ଶେଷରେ ଦକ୍ଷିଣ ଆଫ୍ରିକା ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇ ପରାସ୍ତ ହୋଇଥିଲା।